ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମା ପୁଅ ବାହାରିଲୁ ଗାଁକୁ। ଯାଉ ଯାଉ ବାଟରେ ଗୋଟେ ପୋଖରୀ ପଡ଼ିଲା, ଟିକେ ଭିଡ଼ିଓ କରିଦେଲୁ। ତା ଆଗକୁ ଯାଉ ଯାଉ ଆଉ ଗୋଟେ ପୋଖରୀ ପଡ଼ିଗଲା, ବହୁତ ସୁନ୍ଦର ଫୁଲ ଫୁଟିଥିଲା, ଆଉ ଟିକେ ଭିଡ଼ିଓ କରିଦେଲୁ। ତା ଆଗକୁ ଯାଉ ଯାଉ ଗାଈ ଏରା ବୁଲୁଥିଲେ, ଟିକେ ଭିଡ଼ିଓ କରିଦେଲୁ। ତାପରେ ମୋ ପୁଅ କହିଲା ଅଙ୍ଗୁର ଖାଇବ, ଟିକେ ଅଙ୍ଗୁର କିଣିଦେଲୁ। ତାପରେ ଗାଁରେ ପହଞ୍ଚିଗଲୁ। ସେଠି ଯାଇକି ନଡ଼ିଆ ତୋଳା ହେଇକି ଥୁଆ ହେଇଥିଲା। ମୋ ହଜବେଣ୍ଡ ତାକୁ ପ୍ୟାକିଂ କରିଦେଲେ, ଅଖାରେ ଭର୍ତ୍ତି କରିକି ସିଲେଇ କରିଦେଲେ। ତାପରେ ମୋ ପୁଅ ପଇଡ଼ ପିଇକି ଗୋଟେ ନଡ଼ିଆ ଚୋବେଇ ଚୋବେଇ ଆସିଲା। ତାପରେ ଗୋଟେ କଦଳୀ କାନ୍ଧିଟେ ହେଇଥିଲା, ଦେଖିଲୁ ପାଚି ଯାଇଛି, ତାକୁ ସେଠୁ ତୋଳା ହେଲା କଦଳୀ କାନ୍ଧିଟା। ତାପରେ ଘର ଦ୍ୱାର ଅସନା ହେଇକି ପଡ଼ିଥିଲା, ଟିକେ ଘର ଦ୍ୱାର ସଫା କରିଦେଲୁ। ବହୁତ ଅସନା ହେଇକି ପଡ଼ିଥିଲା ନା ବହୁତ ଦିନ ହେଲା। ତାପରେ ବାରିପଟକୁ ଯାଇକି ଭଣ୍ଡା ତୋଳିକି ଆଣିଲେ ମୋ ହଜବେଣ୍ଡ। ତାପରେ ମୋ ପୁଅ ଟିକେ ଷ୍ଟାଇଲ୍ ମାରିଦେଲା ଆଉ ଚଷମା ପିନ୍ଧିକି, ଆଉ ଦେଖୁନାହାନ୍ତି କେମିତି ରୋଲ୍ କରୁଛି ଚଷମା ପିନ୍ଧିକି। ତାପରେ ଭଣ୍ଡା ତୋଳିକି ନେଇକି ଆସିଲେ। ବାରିପଟକୁ ଦେଖିଲୁ ଚାଉଳିଆ ଗଛରେ ଚାଉଳିଆ ନାହିଁ। ତାପରେ ଟିକେ ବାରିପଟ ବୁଲି ଆସିଲୁ ଆଉ କ'ଣ କ'ଣ ହେଇଛି। ଆଉ ଦେଖନ୍ତୁ, ଏଇଟା କି ଶାଗ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଏଇ ଶାଗର ନାଁ କ'ଣ ଟିକେ କହିବେ ଯିଏ ଯିଏ ଜାଣିଛନ୍ତି। ତାପରେ ଆଉ ଗୋଟେ ଶାଗ ବି ହେଇଥିଲା, ମୋତେ ଦେଖିକି ଭାରି ଖୁସି ଲାଗିଲା ସେଇ ଶାଗଟାକୁ। ସେଇଟା ହେଲା କି ଶାଗ ଜାଣିଛନ୍ତି? ସେଇଟା ହେଲା କି ଶାଗ କୁହନ୍ତୁ? ଏଇଟା କି ଶାଗ କିଏ ଜାଣିଛ କୁହ। ତାପରେ ପଳେଇ ଆସିଲୁ ଘରକୁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ।